ମିଶ୍ର, ଭାରତୀୟ ଜନତା ପାର୍ଟିର ଜିଲ୍ଲା କୋର କମିଟିର ସଦସ୍ୟ। ଆଜି ରାଇରଙ୍ଗପୁର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ତଳେ ଆମେ ସତ୍ୟାଗ୍ରହରେ ବସିଛୁ। ଏହା ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଡିସେମ୍ବର 26 ତାରିଖ, ଯାହାକି ଶାସନ ଦଳ ବିଜୁ ଜନତା ଦଳ ସିଏ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। କିନ୍ତୁ ଆମେ ଏଇ ଯେଉଁ 23 ବର୍ଷ ଶାସନ କାଳରେ ଯେଉଁ ରାଜନୀତିକୁ ଅପରାଧୀକରଣ କରିସାରିଛନ୍ତି, ତା ବିରୁଦ୍ଧରେ ଆମେ ସତ୍ୟାଗ୍ରହରେ ବସିଛୁ ଏବଂ କର୍ମକର୍ତ୍ତା ମାନେ ବସିଛନ୍ତି, ବିଭିନ୍ନ ମଣ୍ଡଳର କର୍ମକର୍ତ୍ତା ତଥା ଜିଲ୍ଲାର କର୍ମକର୍ତ୍ତା ସମସ୍ତେ ଆମେ ଏକତ୍ରିତ ହୋଇ ମହିଳା ମୋର୍ଚ୍ଚାର ନାରୀ ନେତ୍ରୀମାନେ ମଧ୍ୟ ବସିଛନ୍ତି। କଥା ହେଉଛି, ଦୀର୍ଘ 23 ବର୍ଷ ଭିତରେ ଆପଣମାନେ ବି ଜାଣିଥିବେ, ଯେଉଁଭଳି ଭାବରେ ଏ ଶାସନର କୁବ୍ୟବସ୍ଥା ଚାଲିଛି, ନରହତ୍ୟାକାରୀ ଆତ୍ମହତ୍ୟାର ରୂପ ଦେଉଛନ୍ତି ରାଜ୍ୟ ସରକାର। ବହୁତ କେସ୍ରେ ଦୋଷୀ ଦଣ୍ଡ ପାଉନାହିଁ, ଦୋଷକୁ ଘୋଡ଼ାଇବା ପାଇଁ ସେମାନେ ଚେଷ୍ଟା କରି ଯେଉଁଟାକି ନିର୍ଦ୍ଦୋଷରେ ଖଲାସ କରିବାର ବ୍ୟବସ୍ଥା କରୁଛନ୍ତି ଏବଂ ଆହୁରି ମଧ୍ୟ ଯେଉଁଟାକି ସୁଶାସନର ବ୍ୟବସ୍ଥା ଜମା ପରିଲକ୍ଷିତ ହେଉନାହିଁ। 23 ବର୍ଷ କାଳରେ ସେମାନେ ଦୁର୍ନୀତିଗ୍ରସ୍ତ ଏ ସରକାର ଜନସାଧାରଣଙ୍କୁ ପହଞ୍ଚାଇବା ପାଇଁ, ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଆମେ ଆଜି ଏଠି ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହରେ ବସିଛୁ।
ଜିଲ୍ଲା ବିଜେପି ପାର୍ଟି। ଆଜି ଆମେ ମଧୁସୂଦନ ଭାଇ ମୂର୍ତ୍ତି ପାଖରେ ଆମେ ଧାରଣାରେ ବସିଛୁ। ଆଜି ଯେପରି 22 ବର୍ଷରେ ବିଜୁ ଆମ ରାଜ୍ୟର ଶାସନ ଚାଲୁଛି, ମହିଳାମାନଙ୍କର 24 ଘଣ୍ଟାରେ ଥରେ ମହିଳାମାନଙ୍କର ବଳାତ୍କାର ହେଉଛି, ତାଙ୍କର ହତ୍ୟା କରାଯାଉଛି। ଆଉ ଆଜି ମମତା ମେହେର ଆମର ଯେ ଆମେ ଜାଣିଛନ୍ତି ଗୋଟେ ଶିକ୍ଷିକା, ତାଙ୍କର ହତ୍ୟା କରିକିରି ଗୋବିନ୍ଦ ସାହୁକୁ ଆରେଷ୍ଟ କରାଯାଇଥିଲା। ଆଜି ତାକୁ ଜେଲରେ ହତ୍ୟା କରାଯାଇଛି। ଆଉ ସେଇଟା ମାନେ ତାକୁ ଯେଉଁଦିନ କୋର୍ଟ ନିଆଯାଉଥିଲା ସେଇଦିନ ତାକୁ ହତ୍ୟା କରାଯାଇଛି। ଆଉ ତାଙ୍କର ଆଜି ମାନେ ସେଇଟା ଲୁଚେଇବା ପାଇଁ, ତାଙ୍କର ମେନ୍ ଅପରାଧୀମାନଙ୍କୁ ଲୁଚେଇବା ପାଇଁ ସେ ତାକୁ ହତ୍ୟା କରାଯାଇଛି। ଆଉ ଆଜି ଆମର ରାଜ୍ୟ ସରକାର ଆମର ସୁଶାସନ ଦିବସ ପାଳନ କରୁଛି। ଏଇଟା ହେଲା ତାଙ୍କର ମହିଳା, ଏଇଟା ହେଲା ସୁଶାସନ ଦିବସ। ପ୍ରତିଦିନ ଯେ ଛୁଆମାନଙ୍କର ଅପହରଣ ହେଉଛି, ମହିଳାମାନଙ୍କର ବଳାତ୍କାର ତାଙ୍କର ହେଉଛି। ଆଜି ହେଇଗଲା ନା, ମୁଁ ଏତିକି କହିଛି।